କିଛି ନରମ ଆଭିମୁଖ୍ୟ ନୁହେଁ।
ଚର୍ଚ୍ଚା ହେଉଛି।
କିଛି ସେମିତି କିଛି ନୁହେଁ। କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ।
ଗୋଟେ ରାଜନୈତିକ ଗଠନମୂଳକ ପ୍ରସ୍ତାବ ମାଗୁଛନ୍ତି ଆପଣ, କ'ଣ ମାନେ?
ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା, ସେଥିରେ କ'ଣ ଅଛି? ସରକାରୀ ଦଳ, ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ। ଏଟା ତ ଚାଲିବ, ଆଉ କ'ଣ ଅଛି?
ସାର୍, ଗୋଟେ କଥା ଚର୍ଚ୍ଚା ହେଉଛି ଯେ ବିଜେପିକୁ ରାଜ୍ୟସଭାରେ ବିଜେଡିର ସମର୍ଥନ ଦରକାର, ଏଥିପାଇଁ ସେମାନେ ନବୀନ ପଟ୍ଟନାୟକ, ଶାହା ନବୀନ ପଟ୍ଟନାୟକ ସହିତ କଥା ହେଇଛନ୍ତି। କିନ୍ତୁ ନବୀନ ଏ କଥାକୁ ଖଣ୍ଡନ କରିଛନ୍ତି ତା ସହିତ।
ନା, ବେକାର କଥା, ବେକାର କଥା। କିଛି ସେମିତି କିଛି ନାହିଁ। ଆଜି ତ ପ୍ରଥମ ଦିନରେ ୱାକଆଉଟ୍ କଲେ। ହଁ, ପ୍ରଥମ ଦିନରେ ସେମାନେ କ'ଣ ପାଇଁ ୱାକଆଉଟ୍ କଲେ ମୁଁ ଜାଣିନାହିଁ, ମୁଁ ଶୁଭୁନଥିଲା କିଛି, କିନ୍ତୁ ତ ୱାକଆଉଟ୍ କଲେ ନା।
ସମର୍ଥନ ଦରକାର ନାହିଁ, ରାଜ୍ୟସଭାରେ ସମର୍ଥନ ଦରକାର।
ହଁ, କେଉଁ ଜାଗାରେ ଭାରି ରହିଲା? ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ। ଆମେ ଯେତେବେଳେ ଅପୋଜିସନରେ ଥିଲୁ, ଦୁଇ ପାର୍ଟି ଗୋଟେ କହୁଥିଲେ। ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଲେ ଆମର ଯୋଗ୍ୟତା ସେଟା।
ବିଜେଡି ଢଳୁଛି କି କେନ୍ଦ୍ରରେ?
କିଏ ଜାଣେ ଆଜ୍ଞା, କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି, କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍।
ଆୟୁଷ ବହୁତ କମ?
ବହୁତ ଆୟୁଷ।
କେମିତି ସାର୍?
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି ଆଉ।
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ୍ କହିଲି ପରା ଆଉ।
ସମୟଟା।
ସାର୍, ସେ ବାବଦରେ ଆମେ
ଆୟୁଷ କମ୍ କହିଲି, ବେଶ ସେତିକି କହିଲି।
ସରକାରକୁ ଫେରିବୁ ପୁଣି।
ଆଁ?
ସରକାରକୁ ଫେରିବୁ କହୁଛନ୍ତି।
ଆଁ?
ସେମାନେ ସରକାରକୁ ଫେରିବୁ ପୁଣି।
ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ ତ।
ଆପଣ ତ ଆରମ୍ଭରୁ
ବିଜେଡି ପାର୍ଟି, ମୁଁ କୌଣସି ବ୍ୟକ୍ତି 51 ଯେ ହେଲା ଯେ କ'ଣ ହେଇଗଲା ଆଜ୍ଞା?
ସଂଖ୍ୟା 51 ବା ସାର୍।
ଆପଣ ଦେଖନ୍ତୁ ନା।
ଆପଣ ସମ୍ବଲପୁରରେ ତ ଦ୍ୱିତୀୟ ପାର୍ଟି ଅଫିସ ବି କରାହେଇଗଲାଣି ବିଜେପିର।
କ'ଣ ହେଲା? ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି? ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, MP ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦୁଇଟା ଅଫିସ କେମିତି କହିଲ? ତିନିଟା ଅଫିସ ଚାଲିଛି।
ସିଏ ତ ନିର୍ବାଚିତ ବଡିରେ ନାହାନ୍ତି ନା?
ନିର୍ବାଚିତ ବଡ଼ିରେ ନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ତ ଅଛନ୍ତି ନା, ତାଙ୍କର ଅଲଗା ଗୋଟେ ଅଫିସ ହେବ ନା।
ଯୋଉ ପୁରୁଣା ଅଫିସରୁ ଅପରେଟ୍ କରୁଥିଲେ, ସେଠି କ'ଣ?
ସେଠି ବାକିମାନେ ବସିବେ।
ବାକି ମାନେ କିଏ?
ବାକିମାନେ ବହୁତ ଜଣ ଅଛନ୍ତି। MP ତାଙ୍କର ଗୋଟେ ରୁମ୍ ନେଲେ ତ, କମ୍ ରୁମ୍ ନାହିଁ ନା।
ଜିଲ୍ଲା ସଭାପତିଙ୍କ ପାଇଁ ରୁମ୍ ନାହିଁ?
ଏଇଟା that is not the ଜିଲ୍ଲା ଅଫିସ।
51 ସଂଖ୍ୟା ଅଛି, ଛାୟା କ୍ୟାବିନେଟ୍ ସେମାନେ ଗଠନ କରିସାରିଲେଣି ବିଭାଗ।
ଆଜ୍ଞା, ଛାୟା କ୍ୟାବିନେଟ୍ ସମ୍ବିଧାନରେ କେବେ ଅଛି କି ଛାୟା କ୍ୟାବିନେଟ୍?
ସାର୍, ବିଜେଡି ଏଠି ଗୋଟେ କହୁଛେ ସରକାର ଆରମ୍ଭରୁ ଫେଲ୍ ମାରୁଛି। କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିପାରୁନି ଭାରତୀୟ ଜନତା ପାର୍ଟିର ସରକାର। 51 ଆସନ ତାଙ୍କ ପାଖରେ, ଏମିତି ଆପଣ ଆୟୁଷ କ'ଣ କେମିତି ସାର୍ କହୁଛନ୍ତି, ଏତେ ପ୍ରସ୍ତୁତ କରୁଛନ୍ତି?
ଆପଣ ତ ଦେଖନ୍ତୁ, ମୁଁ କହିଦେଲି, ଆଉ ଆପଣ ଦେଖନ୍ତୁ। ହଁ।
Okay sir.